पंजाबी में पंच दरिया दी धार कहा ते हीरा दी।
पंजाबी में पंच दरिया दी धार सुहासन ते हीरा दी।
ਨਾਨਕ ਅਰਜਨ ਜਹ ਪੀਰਾਂ ਦੀ ਉੱਚੀ ਕਰ ਰਹੀ ਸ਼ਾਨ।
ਹੋਏ ਨਾਨਕ ਅਰਜਨ ਜਹ ਪੀਰਾਂ ਦੀ ਉੱਚੀ ਕਰ ਰਹੀ ਸ਼ਾਨ, ਉੱਚੀ ਕਰ ਰਹੀ ਸ਼ਾਨ। भारत की संसार।
ଭାରତ ସନ୍ତାନ ଭାବେ ଓଡ଼ିଶାର ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଶୁଭାଶିଷ ମିଶ୍ରଙ୍କୁ ଆସାମରେ ସମ୍ମାନିତ। ନୟାଗଡ଼ ଜିଲ୍ଲା କଣିଆ ବ୍ଲକ ରାସଙ୍ଗ ପଞ୍ଚାୟତ ଅନ୍ତର୍ଗତ ଓସ୍ତିଆ ଗ୍ରାମର ପୂର୍ବତନ ଗଣିଆ ଅଧ୍ୟକ୍ଷ ଅନ୍ତର୍ଯାମୀ ମିଶ୍ରଙ୍କ ସାନ ପୁଅ ଶୁଭାଶିଷ ମିଶ୍ରଙ୍କୁ ଆସାମରେ ଚାଲିଥିବା ଡକ୍ଟର ଏସ୍.ଏନ୍. ସୁବାରାଓଙ୍କ ଜାତୀୟ ଯୁବ ପ୍ରକଳ୍ପ ଦ୍ୱାରା ଭାରତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଧେମାଜି ସାଂସଦ ଶ୍ରୀଯୁକ୍ତ ପ୍ରଦାନ ବରୁଆ, ସମ୍ମାନିତ ଅତିଥି ଭାବେ ଅନିଲ ହାମ୍ବର, ସର୍ବୋଦୟ ସଂଯୋଜକ କାର୍ଯ୍ୟକ୍ରମ ପରିଚାଳକ ଶ୍ରୀଯୁକ୍ତ ମଧୁସୂଦନ ଦାସ, ଜାତୀୟ ଯୁବ ପ୍ରକଳ୍ପର ଓଡ଼ିଶା ରାଜ୍ୟ ଆବାହକ ହରି ବିଶ୍ୱାସ, ଅରୁଣାଚଳ ପ୍ରଦେଶର ସଭାପତି ନିରଞ୍ଜନ କୁମାର ସଚିବ। ବିହାର ସହିତ 15ଟି ରାଜ୍ୟରୁ 200ରୁ ଯୁବ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଓଡ଼ିଶା ରାଜ୍ୟରୁ 15 ଜଣ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଓଡ଼ିଶା ପ୍ରଦେଶର ନୟାଗଡ଼ ଜିଲ୍ଲାର ଶୁଭାଶିଷ ମିଶ୍ରଙ୍କ ସହିତ ଖୋର୍ଦ୍ଧା ଜିଲ୍ଲାର ମଧୁସ୍ମିତାଙ୍କୁ ଭାରତ ସନ୍ତାନ ଭାବେ ସମ୍ମାନିତ କରାଯାଇଥିଲା। ନୟାଗଡ଼ ଜିଲ୍ଲାର ଶ୍ରୀମାନ ଶୁଭାଶିଷ ମିଶ୍ର ସଂସ୍କୃତରେ ବିଏ ସାରିବା ପରେ ବର୍ତ୍ତମାନ ସେ ଗ୍ରାମୀଣ ବିକାଶ ଉପରେ ପିଜି ଅଧ୍ୟୟନ ଜାରି ରଖିଛନ୍ତି। ସେ 2009 ମସିହାଠାରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂଗଠନରେ ଯୋଡ଼ି ହୋଇ ସମାଜ ପାଇଁ ସଂଗ୍ରାମ ଆରମ୍ଭ କରିଥିଲେ। ନିଜର ନେତୃତ୍ୱ ବିକାଶ କରିବା ସହିତ ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟାର ସମାଧାନ, ସୁରକ୍ଷା ଓ ରୋଜଗାର ଦାବିରେ ଅନେକ ଅନେକ ସମୟ ପ୍ରଦାନ କରି ବର୍ତ୍ତମାନ ଜିଲ୍ଲା କଳାମଞ୍ଚ ପ୍ରମୁଖ ଦାୟିତ୍ୱ ତୁଲାଇଛନ୍ତି। ସେ ବିଭିନ୍ନ ସ୍ଥାନରେ ଯୋଗ ଶିଖାଇବା ସହିତ ନୟାଗଡ଼ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ସଂଗଠନରେ 2 ବର୍ଷ ପାଇଁ ଜାତୀୟ ଯୁବ ସ୍ୱେଚ୍ଛାସେବୀ ଭାବେ ଦାୟିତ୍ୱ ନେଇ ବିଭିନ୍ନ ଯୁବ ୟୁଥ୍ କ୍ଲବମାନଙ୍କ ସହିତ ଯୋଡ଼ି ହୋଇ ପରିବେଶ ସଫେଇ, ସାଂସ୍କୃତିକ କଳା, ଭାଷଣ କଳା, ସାଇକେଲ ମାରାଥନ, ଯୁବକତ୍ୱ ବିକାଶ କରିବା ସହିତ ନୂତନ କ୍ଲବ ନିର୍ମାଣ କାର୍ଯ୍ୟ ହାତକୁ ନେଇଥିଲେ। ତା ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ନୟାଗଡ଼ ଗଣିଆରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ।